ଲିପୁ ଚଢ଼େଇ ଗୋଟିଏ ନଦୀ ପାଖରେ ବସିଥିଲା। ନଦୀରୁ ମିଠା ମିଠା ପାଣି ପିଉଥିଲା। ତାରି ପାଖକୁ ରାନୁ ଚଢ଼େଇ ଆସିଲା। ଆରେ ଲିପୁ, ତୁ ଏଠି ବସି ପାଣି ପିଉଛୁ? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। କ'ଣ ହୋଇଛି କି ରାନୁ, ତୁ ମୋତେ ସକାଳୁ ସକାଳୁ ଖୋଜିଲୁଣି? ତୁ ତ ନଦୀ ପାଖରେ ବସି ମିଠା ମିଠା ପାଣି ପିଉଛୁ। ଆମେମାନେ ଆଉ ଏମିତି କେତେ ଦିନ ପାଣି ପିଇ ବଞ୍ଚି ରହିବା? ଆମ ଜଙ୍ଗଲରେ ଡାକରା ଦେଇଛନ୍ତି କି ଜଙ୍ଗଲ ବାହାରକୁ କିଏ ଯିବ ନାହିଁ ବୋଲି। ଆମ ଜଙ୍ଗଲରେ ଯାହା କିଛି ଖାଦ୍ୟ ଥିଲା ସବୁ ସରିଗଲାଣି। ଏବେ ସବୁ ପକ୍ଷୀ ଖାଦ୍ୟ ପାଇଁ ଡହକ ବିକଳ ହେଲେଣି। ପାଣି ପିଇ ଆଉ କେତେ ଦିନ ରହିବା? ଲିପୁ, ତୁ ଗୋଟିଏ କିଛି କର। ଆରେ ରାନୁ, ମୁଁ ଚିନ୍ତାରେ ଏଠି ବସିଛି। ଜଙ୍ଗଲ ବାହାରକୁ ଗଲେ ଆମ ଜଙ୍ଗଲକୁ ବିପଦ ମାଡ଼ି ଆସିବ। ଆମେମାନେ ଯାହା କରିବା ଜଙ୍ଗଲ ଭିତରେ ରହି କରିବା। ଆମେ ଦୁଇଜଣ ଗୋଟିଏ କାମ କରିବା। ଚାଲ, ଆମେ ବୁଢ଼ା ଚିଲ ପାଖକୁ ଯିବା। ସେ ଆଗରୁ ଜ୍ୟୋତିଷ ଥିଲା। ହଁ ଲିପୁ, ତୁ ଗୋଟିଏ ବଢ଼ିଆ କଥା ମନେ ପକାଇଲୁ। ଚାଲ ଚାଲ, ଆମେ ଆଉ ସମୟ ନଷ୍ଟ ନ କରି ଜ୍ୟୋତିଷ ଚିଲ ପାଖକୁ ଯିବା। ଦୁଇଜଣ ନଦୀ ପାର ହୋଇ ଚିଲ ପାଖକୁ ଚାଲିଲେ। ଦୁଇଜଣ ଯାଇ ଚିଲ ଗୁମ୍ଫାରେ ପହଞ୍ଚିଲେ। ଚିଲ ନନା, ଚିଲ ନନା, ତମେ ତ ସବୁ କିଛି ଜାଣିଛ। ଆମେ ତମକୁ ଆଉ କ'ଣ ଅଧିକା କହିବୁ? ଏହି ବିପଦରେ ଆମେମାନେ ରକ୍ଷା ପାଇବା କେମିତି? ଲିପୁ ଆଉ ରାନୁ, ମୁଁ ଜାଣିଛି ତମ ଦୁଃଖର କଥା। ଗୋଟିଏ ଉପାୟ ଅଛି, କିନ୍ତୁ ସେଇଟା ବହୁତ କଷ୍ଟ। ତମେ ଦୁଇଜଣ କରିପାରିବ ନାହିଁ। ଚିଲ ନନା, ଆମକୁ ସେହି ଉପାୟ କୁହନ୍ତୁ। ଆମେ ତ ଏମିତିରେ ବି ବହୁତ କଷ୍ଟରେ ଅଛୁ। ଆମ ପିଲାମାନେ ମଧ୍ୟ ଖାଦ୍ୟ ବହୁତ ଦିନ ହେଲାଣି ଦେଖି ନାହାନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ଆମେ କରିବୁ। ଚିଲ କହିଲା, ତମେ ଦୁଇଜଣ ଯଦି ଏମିତି କହୁଛ, ତାହେଲେ ମୁଁ କହୁଛି ଶୁଣ। ଏଠୁ କିଛି ଦୂରରେ ଗୋଟିଏ ପଥର ଗୁମ୍ଫା ଅଛି। ଭିତରେ ପୁରା ଅନ୍ଧାର ଥିବ। ସେଠି ବହୁତ ଗୁଡ଼େ ପଥର ଥିବ। ତମେମାନେ ସେହି ପଥର ଛୁଇଁବ, ସେଥିରୁ ଗୋଟିଏ ଦୀପ ବାହାରିବ। ତମେମାନେ ଯଦି ସେହି ଦୀପଟିକୁ ତମ ଜଙ୍ଗଲକୁ ଆଣିପାରିବ, ତାହେଲେ ଠାକୁରାଣୀ ମା ସନ୍ତୁଷ୍ଟ ହେବେ। ଆଉ ହଁ, ସେମିତି ପଥରରେ ବହୁତ ଗୁଡ଼େ କଷ୍ଟ ଅଛି। କୋଉ ପଥରକୁ ଦୀପ ବାହାରିବ ସେଇଟା କେହି ଜାଣିନାହାନ୍ତି। ଆଚ୍ଛା ଚିଲନନା, ଅନ୍ୟ ପଥରରୁ କ'ଣ ବାହାରିବ କହିଲେଣି ଯେ? ହଁ, ଅନ୍ୟ ପଥରରୁ ନିଆଁ, ତୀର ଏମିତି ବହୁତ କିଛି ବାହାରିବ। ତମେମାନେ ତମ ଜୀବନ ନିଜେ ବଞ୍ଚେଇବ। ଦୁଇଜଣ କହିଲେ, ଆମମାନଙ୍କର ଯାହା ହେଉ, କିନ୍ତୁ ଆମେ ଦୁଇଜଣ ସେହି ଦୀପକୁ ଆଜି ଯେମିତି ହେଲେ ଧରିକି ଆସିବୁ। ଦୁଇଜଣ ସେହି ପଥର ଗୁମ୍ଫା ଆଡ଼େ ଉଡ଼ିବାକୁ ଲାଗିଲେ।
ଉଡ଼ି ଉଡ଼ି ଯାଇ ସେହି ପଥର ଗୁମ୍ଫାରେ ପହଞ୍ଚିଲେ। ଗୁମ୍ଫା ଭିତରଟା ପୁରା ଅନ୍ଧାର ଥିଲା। ଦୁଇ ଜଣ ଭୟ ନ କରି ଆଗକୁ ଚାଲିଲେ। କିଛି ଆଗକୁ ଯାଇ ଦେଖିଲେ ବହୁତ ଗୁଡ଼ିଏ ପଥର ଅଛି। ଲିପୁ ଓ ରାନୁ ଦୁଇ ଜଣ ଯାକ କିଛି ସମୟ ସେହି ପଥରକୁ ଦେଖିଲେ। ଲିପୁ କହିଲା, ରାନୁ, ତୁ ଦୂରରେ ରହ, ମୁଁ ଯାଉଛି ଆଗ ପଥରକୁ ଛୁଇଁବି। ଯଦି ମୋରି କିଛି ହୋଇଗଲା, ତାହେଲେ ତୁ ସେହି ପଥରକୁ ଛୁଇଁବୁ। ରାନୁ କହିଲା, ଲିପୁ ଭାଇ, ମୁଁ ଆଗ ଯାଉଛି। ଲିପୁ କହିଲା, ନାଇଁ ରାନୁ, ତୋର ଛୋଟ ଛୋଟ ପିଲା ଅଛନ୍ତି, ମୁଁ ଆଗ ଯାଉଛି। ଲିପୁ ଯାଇ ସେହି ପଥରକୁ ଛୁଇଁବାକୁ ଲାଗିଲା। ଗୋଟିଏ ପଥର ଛୁଉଁ ଛୁଉଁ ସେଥିରୁ ନିଆଁ ବାହାରିଲା। କିଛି ସମୟ ପରେ ସେହି ନିଆଁ ବନ୍ଦ ହୋଇଗଲା। ଲିପୁ ଆଉ ଗୋଟିଏ ପଥର ଛୁଇଁଲା, ସେଥିରୁ ବହୁତ ସାରା ଦୀପ ବାହାରିଲା। ରାନୁ ଆଉ ଲିପୁ ଦୁଇ ଜଣ କହିଲେ, ଗୋଟିଏ ତ ଦୀପ ଆସିବା କଥା, ଏତେ ଗୁଡ଼େ ଦୀପ ବାହାରିଲା। ଆମେ ଦୁଇ ଜଣ ଏବେ କୋଉ ଦୀପ ନେବା? ଲିପୁ କହିଲା, ଆମେ ସେହି ଦେବୀ ମାଙ୍କୁ ଡାକିବା। ମା ଯେଉଁ ଦୀପକୁ ଦେବେ, ଆମେ ଦୁଇ ଜଣ ସେହି ଦୀପକୁ ନେବା। ଦୁଇ ଜଣ ଦେବୀ ମାଙ୍କୁ ଡାକିଲେ, ଏ ମା ରାମଚଣ୍ଡୀ, ଏ ମା ମଙ୍ଗଳା, ଏ ମା ହିଙ୍ଗୁଳା, ଆମକୁ ଏବେ ରକ୍ଷା କର ମା, ଆମକୁ ସଠିକ ଦୀପ ଦିଅନ୍ତୁ। ଏମିତି କିଛି ସମୟ ମାଙ୍କୁ ଡାକିଲେ। ତାହାପରେ ଅନ୍ୟ ଦୀପ ଗୁଡ଼ା ଉଭିକି ପଳେଇଲା, ଆଉ ଗୋଟିଏ ଦୀପ ରହିଲା। ଲିପୁ ରାନୁ ସେହି ଦୀପକୁ ଧରିକି ତାଙ୍କ ସାଙ୍ଗରେ ଆସିଲେ। ଦେବୀ ମା ସେଥିରେ ସନ୍ତୁଷ୍ଟ ହେଲେ। ଜଙ୍ଗଲର ଅନ୍ୟ ପକ୍ଷୀମାନେ ଲିପୁ ଓ ରାନୁକୁ ବହୁତ ଭଲ ପାଇଲେ। ତାହାପରେ ତାଙ୍କ ଜଙ୍ଗଲରେ ଫଳ ଫୁଲ ସବୁ ହେଲା। ସମସ୍ତେ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।